ବାସ୍ତୁଶାସ୍ତ୍ର ଏକ ପାରମ୍ପରିକ ହିନ୍ଦୁ ବ୍ୟବସ୍ଥା ଅଟେ, ଯାହାକି ବାସ୍ତୁ ବିଜ୍ଞାନକୁ ଦର୍ଶାଇଥାଏ। ଘରକୁ ନକାରାତ୍ମକ ଶକ୍ତିରୁ ଦୂରେଇ ରଖିବା ପାଇଁ ଏହାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରେ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ସଠିକ୍ ସ୍ଥାନରେ ନ ରହିଲେ ଘରେ ଥିବା ଦେବାଦେବୀ ଅସନ୍ତୋଷ ହୁଅନ୍ତି। ରୋଷେଇ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ବାସ୍ତୁ ଅନୁସାରେ ଜିନିଷ ରଖିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ରୋଷେଇ ଘରେ ରଖିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଚାଉଳ। ଘରେ ଲୋକମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ରଖିଥାନ୍ତି, କିନ୍ତୁ କିଛି ଲୋକ ଭାତ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେଣୁ ସେମାନେ ଘରକୁ ଚାଉଳ ଆଣିନଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଖାଇବା ସହ ପୂଜାରେ ବ୍ୟବହୃତ ଚାଉଳ ଯଦି ରୋଷେଇ ଘରୁ ଶେଷ ହୋଇଯାଇଥାଏ, ତାହେଲେ ଶୁକ୍ର ଗ୍ରହ ଦୋଷ ଲାଗିଥାଏ। ଏହି କାରଣରୁ ଘରର ଆର୍ଥିକ ସ୍ଥିତି ଦୋହଲିଯିବା ସହ ଟଙ୍କାର ଅଭାବ ଦେଖାଦେଇଥାଏ। ତେଣୁ କେବେ ବି ରୋଷେଇ ଘରେ ଚାଉଳ ଖାଲି କରନ୍ତୁ ନାହିଁ। ଲୁଣ। ଲୁଣ ଏକ ପ୍ରଧାନ ଜିନିଷ ଅଟେ। ଏହା ବିନା ସମସ୍ତ ଖାଦ୍ୟର ସ୍ୱାଦ ଫିକା ଲାଗିଥାଏ। ସେପରି ରୋଷେଇ ଘରେ ଲୁଣ ସରିଗଲେ ଏହା ଆପଣଙ୍କ ଖାଦ୍ୟ ସହ ଜୀବନକୁ ମଧ୍ୟ ସ୍ୱାଦହୀନ କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ରୋଷେଇ ଘରେ ଥିବା ଲୁଣ ଡବାରୁ ଲୁଣ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥାଏ, ତାହେଲେ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।